ବୌଦ୍ଧ ଜିଲ୍ଲା ସମବାୟ ବିଭାଗ ଆନୁକୂଲ୍ୟରେ ମହିଳା ଦିବସ ଅବସରରେ ୱାକାଥନ୍ 2025 ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ ଓ ସମବାୟ ମାଧ୍ୟମରେ ମହିଳା ସଶକ୍ତିକରଣ ଅବସରରେ ଏହି ୱାକାଥନ୍ ଆୟୋଜିତ ହୋଇଥିଲା। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ୱାକାଥନ୍ର ଶୁଭାରମ୍ଭ ହୋଇଥିଲା। ଏହି ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସାର୍କିଟ୍ ହାଉସ୍, ଜିଲ୍ଲା ବିଚାରାଳୟ, ମାଉସୀମା ମଣ୍ଡପ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଡେଲି ମାର୍କେଟ ଦେଇ ମର୍ଜାକୁଦ ଛକଠାରେ ପହଞ୍ଚିଥିଲା। ବିଭିନ୍ନ ଏସ୍ଏଚ୍ଜି ମହିଳା ସଂଗଠନର ସଦସ୍ୟମାନଙ୍କ ସହିତ ଜିଲ୍ଲାର ସମବାୟ ବିଭାଗର ମହିଳା ଅଧିକାରୀ ଯୋଗ ଦେଇଥିଲେ। ମହିଳା ସଶକ୍ତିକରଣ ଏବଂ ସମ୍ମାନ ପାଇଁ ମହିଳାମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି ୱାକାଥନରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ପ୍ରବୀଣ କୁମାର ବାଣୁଆ, ପିଡି ଜିଲ୍ଲା ପରିଷଦ ଶ୍ରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଭାଗ ନେଇଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।